ନମସ୍କାର। ଚାଲନ୍ତୁ ଏଇ ଭିଡ଼ିଓଟିରେ କେତେ ଗୁଡ଼ିଏ ଓଡ଼ିଆ ବ୍ୟାକରଣର ବଛା ବଛା ପ୍ରଶ୍ନକୁ ନେଇ ଗୋଟେ ସୁନ୍ଦର ମକ୍ ଟେଷ୍ଟ ପ୍ରସ୍ତୁତ କରିବା। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ପ୍ରଥମ ପ୍ରଶ୍ନକୁ ଯିବା। ପ୍ରଥମ ପ୍ରଶ୍ନଟି ହେଲା, ଚଟୁ ଆଇଁଷ ବେଣ୍ଟ ନିରାମିଷ। ଏଇଟା ବେଟ ହେଇଯାଇଛି, ବେଣ୍ଟ ହେବ ନା ବେଣ୍ଟ ନିରାମିଷ। ଏହି ଲୋକବାଣୀଟିର ଅର୍ଥ କ'ଣ? ତା ଦେଖିବା। ଚଟୁଟି ଆଇଁଷ ଏବଂ ତାର ବେଣ୍ଟ ହେଉଛି ନିରାମିଷ। ଅପସନ୍ ଗୁଡ଼ିକ ହେଲା ପରସ୍ପର ସମଭାବାପନ୍ନ, ପରସ୍ପର ବିରୋଧୀ ଭାବ, ନିବିଡ଼ ସମ୍ପର୍କ ନା କେଉଁଟି ନୁହେଁ। ଆଚ୍ଛା, ଯେହେତୁ ଚଟୁଟି ଆଇଁଷ ଏବଂ ତାର ବେଣ୍ଟ ହେଉଛି ନିରାମିଷ, ଏଇଠୁ ବୁଝା ପଡ଼ୁଛି ଯେ ଇଏ ହେଉଛି ପରସ୍ପର ବିରୋଧୀ ଭାବ। ଅପସନ୍ ଖ ହେଉଛି ସଠିକ୍ ଉତ୍ତର। ଆଉ ସମଭାବାପନ୍ନ କହିଲେ ଭାବନା ସମାନ ଯାହାର, ଏବଂ ନିବିଡ଼ ସମ୍ପର୍କ କହିଲେ ବୁଝି ପଡ଼ୁଛି କ୍ଷୀର ନୀର ସମ୍ପର୍କ, ତାର ଅର୍ଥ ହେଉଛି ନିବିଡ଼ ସମ୍ପର୍କ। ତେଣୁ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଖ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଠି ଶୁଦ୍ଧ ବନାନ ବାଛିବା। ତେବେ ନିବେଦନ କରିବି, ଯଦି ଏ ଭିଡ଼ିଓଟି ଉପାଦେୟ ମନେ କରନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଧନ୍ୟବାଦ। କେଉଁଠି ଶୁଦ୍ଧ ବନାନ ଶଶିଭୂଷଣ ଦେଖିବା। ଆମେ କେବଳ ଶଶି ଲେଖିଲା ବେଳେ ତାଲେବେଶ ତାଲେବେଶରେ ଦୀର୍ଘେଇ ଶଶି ଲେଖୁ, କିନ୍ତୁ ଶଶିଭୂଷଣ ଲେଖିଲା ବେଳେ କ'ଣ ହେବ ନା ତାଲେବେଶ ତାଲେବେଶରେ ହର୍ଷଇ ଭରେ ଦୀର୍ଘ ମୂର୍ଦ୍ଧନ୍ୟ ଣ ଶଶିଭୂଷଣ। ଅପସନ୍ ଗ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ତୁମେ ମୋ ରାସ୍ତାରୁ ଆଡ଼ ହୁଅ, ଆଡ଼ ହୁଅ, ଭାତ ଖାଅ, ଲେଖ, ଏସବୁ କ'ଣ ଦେଖିବା। ଅପସନ୍ ଗୁଡ଼ିକ ହେଲା, ତାହେଲେ ଦେଖିବା, ଇଏ ତ ସର୍ବନାମ ନୁହେଁ, କାହିଁକିନା କୌଣସି ନାମ ପରିବର୍ତ୍ତେ ବ୍ୟବହାର ହୋଇନାହିଁ। ଇଏ କୌଣସି ବିଶେଷଣ ନୁହେଁ, କୌଣସି ବିଶେଷ୍ୟ ପଦକୁ ବିଶେଷିତ କରୁନାହିଁ। ଇଏ ମଧ୍ୟ ବିଶେଷ୍ୟ ନୁହେଁ, କୌଣସି ନାମକୁ ବୁଝାଉନି। ତାହେଲେ ଇଏ କ'ଣ ବୁଝାଉଛି ନା କିଛି କାର୍ଯ୍ୟ ହେବାର ବୁଝାଉଛି। ଏଣୁ ହେଉଛି ଇଏ ଗୋଟେ କ୍ରିୟା ପଦ। ପରବର୍ତ୍ତୀ ପ୍ରଶ୍ନ, ସମଚାରିତ ଶବ୍ଦର ଅର୍ଥ ସମ୍ପର୍କିତ ପ୍ରଶ୍ନ। କେଉଁଟି ବର ଶବ୍ଦର ଅର୍ଥ ନୁହେଁ? ଦେଖିବା ଅପସନ୍ ଗୁଡ଼ିକ ହେଲା ଆଶୀର୍ବାଦ ନା ଶ୍ରେଷ୍ଠ ନା ଉତ୍କୃଷ୍ଟ ନା ସୌନ୍ଦର୍ଯ୍ୟ। ଆଚ୍ଛା, ଆମେ ବର କହିଲେ ଜାଣିଛୁ ଗୋଟିଏ ବରଗଛ, ଗୋଟିଏ ଉତ୍କୃଷ୍ଟ, ଆଉ ଗୋଟେ ଶ୍ରେଷ୍ଠ, ଆଉ ଗୋଟେ ଆଶୀର୍ବାଦ। ତାହେଲେ ଏଇଠି ସୌନ୍ଦର୍ଯ୍ୟଟା ନୁହେଁ। ଅପସନ୍ ଘ ହେବ ସଠିକ୍ ଉତ୍ତର। ମନେ ରଖିବା, ବର କହିଲେ ଗୋଟିଏ ବିବାହ ନିମନ୍ତେ ଯାଉଥିବା ପୁରୁଷ, ଆଉ ଗୋଟେ ବର କହିଲେ ବରଗଛ, ଆଉ ଗୋଟେ ବର କହିଲେ ଶ୍ରେଷ୍ଠ ବା ଉତ୍କୃଷ୍ଟ, ଆଉ ଗୋଟେ ବର କହିଲେ ଆଶୀର୍ବାଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରତିଶବ୍ଦ ସମ୍ପର୍କିତ ପ୍ରଶ୍ନ। କେଉଁଟି ହାତୀର ପ୍ରତିଶବ୍ଦ ନୁହେଁ? ଅପସନ୍ ଗୁଡ଼ିକ ହେଲା ଅନେକପ, ଦିରଦ, ହେମ, ବାରଣ। ତାହେଲେ ଦେଖିବା କିଏ ହାତୀର ପ୍ରତିଶବ୍ଦ ନୁହେଁ। ଅନେକପ, ଦିରଦ, ବାରଣ ହେଉଛି ହାତୀର ପ୍ରତିଶବ୍ଦ। ହେମ ହାତୀର ପ୍ରତିଶବ୍ଦ ନୁହେଁ। ହେମ କହିଲେ ସୁନା, ସୁନାର ପ୍ରତିଶବ୍ଦ ହେଲା କାଞ୍ଚନ, ସ୍ୱର୍ଣ୍ଣ, ସୁନା, ସୁବର୍ଣ୍ଣ, କାଞ୍ଚନ ଇତ୍ୟାଦି। ଆଉ ହାତୀର ପ୍ରତିଶବ୍ଦ ସେଭଳିଆ ଅନେକପ, ଦିରଦ, ବାରଣ, ମାତଙ୍ଗ, କରି ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିପରୀତ ଶବ୍ଦ ସମ୍ପର୍କିତ ପ୍ରଶ୍ନ। କେଉଁଟି ବିନୀତର ବିପରୀତ ଶବ୍ଦ? ବିନୀତ। ଅପସନ୍ ଗୁଡ଼ିକ ହେଲା ଉଦ୍ଧତ, ଆଜ୍ଞାକାରୀ, ଅଧମ ନା କେଉଁଟି ନୁହେଁ। ଆମେ ଦରଖାସ୍ତ ଶେଷରେ ଲେଖିଥାଉ ଆପଣଙ୍କର ବିନୀତ ବା ବିନୀତ ଅନୁରୋଧ। ଏଣୁ ବିନୀତ କହିଲେ କ'ଣ ନା ଆଜ୍ଞାକାରୀ, ତେଣୁ ତ ଆଜ୍ଞାକାରୀ ହେବନି ତାର ବିପରୀତ ଶବ୍ଦ। ଆଚ୍ଛା, ଅଧମର ବିପରୀତ ଶବ୍ଦ ହେଲା ଉତ୍ତମ, ତେଣୁ ବିନୀତର ବିପରୀତ ଶବ୍ଦ ହେଲା ଉଦ୍ଧତ, ମାନେ ଦୁଷ୍ଟ ପ୍ରକୃତିର। ବିନୀତ କହିଲେ ବିନୟ ପ୍ରକୃତିର, ତାର ବିପରୀତ ଶବ୍ଦ ହେଲା ଉଦ୍ଧତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭୋଜନ କରିବାର ଇଚ୍ଛା ଏକ ପଦରେ କ'ଣ ହେବ? ଅପସନ୍ ଗୁଡ଼ିକ ହେଲା ପିପାସୁ, ଜିଜ୍ଞାସା, ମୀମାଂସା ନା ବୁଭୁକ୍ଷା। ପିପାସୁ, ଯାହାର ପାନ କରିବାର ଇଚ୍ଛା ଥାଏ ତାକୁ ପିପାସୁ କୁହାଯାଏ। ଯାହାର ଜାଣିବାର ଇଚ୍ଛା ଥାଏ ଜିଜ୍ଞାସା, ମୀମାଂସା ମାନେ ସମାଧାନ। ତାହେଲେ ଭୋଜନ କରିବାର ଇଚ୍ଛା ହେଲା ବୁଭୁକ୍ଷା, ବୁଭୁକ୍ଷା। ଭୋଜନ ଯେହେତୁ ଏଠି ମଧ୍ୟ ଭ ଅଛି, ମନେ ରଖିବା ପାଇଁ ସୁବିଧା ହେବ। ଭୋଜନ କରିବାର ଇଚ୍ଛା ବୁଭୁକ୍ଷା ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାଧାରଣ ବାକ୍ୟ ଶେଷରେ କେଉଁ ବିରାମ ଚିହ୍ନ ବ୍ୟବହାର ହୋଇନଥାଏ? ଏହିଭଳି ପ୍ରଶ୍ନଟି OTET 2024ରେ ପଡ଼ିଥିଲା। କ'ଣ ହେଇଛି ନା ସାଧାରଣ ବାକ୍ୟ ଶେଷରେ କେଉଁ ବିରାମ ଚିହ୍ନ ବସିନଥାଏ? ଅପସନ୍ ହେଲା ପୂର୍ଣ୍ଣଚ୍ଛେଦ ନା ବିସ୍ମୟ ସୂଚକ ନା କମା ନା କେଉଁଠି ନୁହେଁ। ଆଚ୍ଛା, ସାଧାରଣ ବାକ୍ୟ ଶେଷରେ ଆମେ ପୂର୍ଣ୍ଣଚ୍ଛେଦ ଦେଇଥାଉ, ବିସ୍ମୟ ସୂଚକ ଚିହ୍ନ ଦେଇଥାଉ, ଆଉ କୌଣସି ବାକ୍ୟ ଶେଷରେ କମାକୁ ବ୍ୟବହାର କରିନଥାଉ। ଅପସନ୍ ଗ ହେଲା ସଠିକ୍ ଉତ୍ତର। ଏହା ବାକ୍ୟ ମଧ୍ୟରେ ବିରାମର ଆବଶ୍ୟକତା ହୋଇଥିଲେ କମା ଚିହ୍ନ ବସିଥାଏ। ମନେ ରଖିବା, କମା କେଉଁଠି ବସେ ନା ଏକାଧିକ ବିଶେଷ୍ୟ ପାଖରେ ସେ କମା ଚିହ୍ନ ବସିବ। ଯେମିତି ରାମ, ହରି, ଗୋପାଳ ପଡ଼ିଆକୁ ଖେଳିବାକୁ ଗଲେ, ତାହେଲେ ରାମ ପାଖରେ କମା, ହରି ପାଖରେ କମା। ମୁଁ ଭାତ, ଡାଲି, ତରକାରୀ ଇତ୍ୟାଦି ଖାଇଲି, ତାହେଲେ ଭାତ ପାଖରେ କମା, ଡାଲି ପାଖରେ କମା। ତାହେଲେ ଏକ ପ୍ରକାର ବିଶେଷ୍ୟ ଶବ୍ଦ ପାଖରେ କମାର ବ୍ୟବହାର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମୁଁ ବନ୍ଧୁଙ୍କୁ ଯେଉଁ କଥା କହିଲି ତାହାକୁ ସେ ବିଶ୍ୱାସ କଲେ ନାହିଁ। ତାହେଲେ ମୁଁ ବନ୍ଧୁଙ୍କୁ ଯେଉଁ କଥା କହିଲି ତାହାକୁ ସେ ବିଶ୍ୱାସ କଲେ ନାହିଁ, ଏହା କି ପ୍ରକାର ବାକ୍ୟ? ଦେଖିବା, ସରଳ ନା ମିଶ୍ର ନା ଯୌଗିକ ନା ଜଟିଳ। ଆଚ୍ଛା, ମୁଁ ବନ୍ଧୁକୁ କଥା କହିଲି ଏବଂ ସେ ବିଶ୍ୱାସ କଲେ ନାହିଁ, ତାହେଲେ ଏକାଧିକ ସମାପିକା କ୍ରିୟା ଅଛି, ଏଣୁ ଏହା ସରଳ ବାକ୍ୟ ହେବ ନାହିଁ। ଏହା ମିଶିକି ନାହିଁ, ଏଣୁ ମିଶ୍ର ବାକ୍ୟ ହେବ ନାହିଁ। କୌଣସି ସଂଯୋଜକ ଅବ୍ୟୟ ନାହିଁ, ଏଣୁ ଯୌଗିକ ହେବ ନାହିଁ। ତାହେଲେ ଯେଉଁ, ଯାହା ଏସବୁ ଲାଗିକି ହେଇଛି, ତେଣୁ କ'ଣ ହେବ? ଇଏ ଜଟିଳ ବାକ୍ୟ। ତାହେଲେ ମୁଁ ବନ୍ଧୁଙ୍କୁ ଯେଉଁ କଥା କହିଲି ତାହାକୁ ସେ ବିଶ୍ୱାସ କଲେ ନାହିଁ, ଏହା କି ପ୍ରକାର ବାକ୍ୟ ନା ଜଟିଳ ବାକ୍ୟ। ଆମେ ଜଟିଳ ବାକ୍ୟ କାହାକୁ କହିବା ନା ଗୋଟିଏ ପ୍ରଧାନ ବାକ୍ୟ ଥିବ ଏବଂ ଏକାଧିକ ସରଳ ବାକ୍ୟ ତାକୁ ଆଶ୍ରିତ କରି ରହିଥିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗାଉଁଲି, ଏଥିରେ କେଉଁ ପ୍ରତ୍ୟୟ ବ୍ୟବହାର ହୋଇଛି? ଅପସନ୍ ଗୁଡ଼ିକ ହେଲା ଇଲି ନା ଉଲି ନା ଉଲି ନା କୁଲି। ଦେଖିବା କ'ଣ ବ୍ୟବହାର ହେଇଛି ନା ଗାଁ ଯୁକ୍ତ ଉଲି ହେଇଥାଏ। ଗାଁ ଯୁକ୍ତ ହର୍ଷ ଉଲରସ୍କାଲି ଉଲି, ଗାଉଁଲି। ତାହେଲେ ଏଇଟା ଅପସନ୍ ଗ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରକୁ ତାପ ଦିଏ ଯେ, ଏକ ପଦରେ କ'ଣ ହେବ? ଅପସନ୍ ଗୁଡ଼ିକ ହେଲା ପରନ୍ତପ ନା ପରତାପ ନା ପରତୃପ୍ତ ନା ପରିତ୍ୟକ୍ତ। ଆଚ୍ଛା, ପରିତ୍ୟକ୍ତ ମାନେ ପରିତ୍ୟାଗ କରିବା, ପରତୃପ୍ତ ମାନେ ଅନ୍ୟକୁ ଆନନ୍ଦ ପ୍ରଦାନ କରିବା, ପରତାପ କହିଲେ ଅନ୍ୟର ତାପ ବା କିରଣ। ତାହେଲେ ପରନ୍ତପ ମାନେ କ'ଣ ନା ପରକୁ ତାପ ଦିଏ ଯେ, ଯେ ଅନ୍ୟକୁ ତାପ ଦେଇଥାଏ ତାକୁ କ'ଣ କୁହାଯିବ ନା ପରନ୍ତପ। ଅପସନ୍ କ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସଭାକୁ ଆଗତ ସଭାଗତ, ଏହା କେଉଁ ସମାସ? ଅପସନ୍ ଗୁଡ଼ିକ ହେଲା ଅବ୍ୟୟୀଭାବ ନା ତତ୍ପୁରୁଷ ନା ଦ୍ୱନ୍ଦ୍ୱ ନା ଦ୍ୱିଗୁ। ଆଚ୍ଛା, ଦେଖିବା ଆମେ ସଭାକୁ ଆଗତ ଏହା କେଉଁ ସମାସ। ପ୍ରଥମେ ଦ୍ୱିଗୁ ସମାସକୁ ଆଲୋଚନା କରିବା। ସାଧାରଣତଃ ପୂରଣବାଚକ ସଂଖ୍ୟା ଥାଇକି ହେଇଥିଲେ ସେ ହେଇଥାଏ ଦ୍ୱିଗୁ ସମାସ, ଯେମିତି ପଞ୍ଚବଟର ସମାହାର ପଞ୍ଚବଟୀ। ଆଚ୍ଛା, ଦ୍ୱନ୍ଦ୍ୱ ସମାସ, ଉଭୟ ପଦ ବିଶେଷ୍ୟ ହୋଇଥିଲେ ତାକୁ ଆମେ ଦ୍ୱନ୍ଦ୍ୱ ସମାସ କହିଥାଉ, ଯେମିତି ରାଜପୁତ୍ର। ଆଚ୍ଛା, ତତ୍ପୁରୁଷ ଆମେ କାହାକୁ କହିବା ନା ତତ୍ପୁରୁଷ ସମାସ, ଯେମିତି ଦ୍ୱନ୍ଦ୍ୱ ସମାସ, ପୁଅ ଝିଅ, ପୁଅ ଓ ଝିଅ, ଛାତ୍ର ଓ ଛାତ୍ରୀ, ଛାତ୍ରଛାତ୍ରୀ, ବାପା ମା, ଦେବ ଓ ଅସୁର, ଦେବାସୁର, ଦିନ ଓ ରାତି, ଦିନ ରାତି, ଏଗୁଡ଼ିକ ହେଉଛି ସବୁ ଦ୍ୱନ୍ଦ୍ୱ ସମାସ। ତାପରେ ଦେଖିବା ତତ୍ପୁରୁଷ ସମାସ। ଆଚ୍ଛା, ଯେଉଁଠି ବିଭକ୍ତିର ଚିହ୍ନ ରହିଥିବ, ଆମେ ଜାଣିଛେ ଯେଉଁ 7ଟି ବିଭକ୍ତି ରହିଛି ତାକୁ ସଂକ୍ଷେପରେ କ'ଣ କୁହାଯାଏ ନା ଟିକୁରେ କୁରୁରରେ। ଏଠି କୁ କୁ ଲାଗିଛି, ଟି କୁ ଆମର ଦ୍ୱିତୀୟରେ ଅଛି, ଆଉ ଗୋଟେ କେଉଁଠି ଅଛି ଟି କୁରେ କୁରୁରରେ, ଆଉ ଗୋଟେ ଚତୁର୍ଥୀରେ ଅଛି କୁ। ତାହେଲେ ଏଇଠି କ'ଣ ହେଇଛି ନା ଏଇଟା ଦ୍ୱିତୀୟ ବିଭକ୍ତିର ଚିହ୍ନ ଥିବାରୁ ଏହା ହେବ କେଉଁ ସମାସ ନା ତତ୍ପୁରୁଷ ସମାସ। ଯେଉଁ ସମାସରେ ବିଭକ୍ତିର ଚିହ୍ନ ଥାଏ ତାକୁ ଆମେ ତତ୍ପୁରୁଷ ସମାସ କହିଥାଉ। ଆଉ ଆମେ ଅବ୍ୟୟୀଭାବ ସମାସ କାହାକୁ କହିବା ନା ଯେଉଁ ସମାସରେ ଅବ୍ୟୟ ପଦର ଅନ୍ୟ ପଦ ସହିତ ସମାସ ହୁଏ ତାକୁ ଆମେ ଅବ୍ୟୟୀଭାବ ସମାସ କହିବା। ଯେମିତି କଣ୍ଠର ସମୀପ ଉପକଣ୍ଠ, ଏଠି ଉପ ଅବ୍ୟୟୀ ଭାବ ଲାଗିଛି। କୂଳର ସମୀପ ଉପକୂଳ, ବନର ସମୀପ ଅନୁବନ, ଅନ୍ତର ସମୀପ ଉପାନ୍ତ ଇତ୍ୟାଦି। ତେଣୁ ଏଇଟା କ'ଣ ହେବ ନା ତତ୍ପୁରୁଷ ସମାସ ହେବ। ସଭାକୁ ଆଗତ ସଭାଗତ, ମନେ ରଖିବା କି ଯେଉଁଠି ବିଭକ୍ତିର ଚିହ୍ନ ରହିଛି ତାହା ହେବ ତତ୍ପୁରୁଷ ସମାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା ଉତ୍ ଯୁକ୍ତ ଲଳ କ'ଣ ହେବ? ସନ୍ଧି କରିବା। ଉଲ୍ଲଳ, ଉତ୍କଳ, ଉଲ୍ଲଳ ନା ଉଲ୍ଲୋଳ। ଆଚ୍ଛା, ଉଲ୍ଲଳ ତ ହେଇନଥାଏ, ଉତ୍ ଯୁକ୍ତ କଳ ସମାନ ଉତ୍କଳ ହୋଇଥାଏ। ତାହେଲେ ଉତ୍ ଯୁକ୍ତ ଲଳ ସମାନ କ'ଣ ହେବ ନା ଉଲ୍ଲଳ। ଅପସନ୍ ଗ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅର୍ପ ଧାତୁର ଅର୍ଥ କ'ଣ? ଅର୍ପ ମାନେ କ'ଣ ଦେଖିବା। ଅପସନ୍ ଗୁଡ଼ିକ ହେଲା ଅର୍ଜନ କରିବା ନା ଅଗ୍ରିମ ନେବା ନା ଅଧିକାର କରିବା ନା ଅର୍ପଣ କରିବା। ଅର୍ପରୁ ହେଇଛି ଅର୍ପଣ, ତେଣୁ ଅପସନ୍ ଘ ହେବ ସଠିକ୍ ଉତ୍ତର। ଅର୍ପ ଧାତୁର ଅର୍ଥ ହେଉଛି ଅର୍ପଣ କରିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସେ କହିଛି ପଶୁ ହନ୍ତାକୁ ଧିକ୍, ଯେ ପଶୁ ହତ୍ୟା କରେ ତାକୁ ପଶୁ ହନ୍ତାକୁ ଧିକ୍। ଏଇଟା କେଉଁ ଆମର କେଉଁ ସମାସ ଦେଖିବା ନା ଚତୁର୍ଥୀ ନା ପ୍ରଥମା ନା ଦ୍ୱିତୀୟା ନା କେଉଁ ବିଭକ୍ତିର ବ୍ୟବହାର ହେଇଛି ଦେଖିବା। ପଶୁହନ୍ତାକୁ ଧିକ୍ ସରି ବିଭକ୍ତି କହିବା, କେଉଁ ବିଭକ୍ତି ହେଇଛି ଏଠି ଦେଖିବା ନା ଚତୁର୍ଥୀ ନା ପ୍ରଥମା ନା ଦ୍ୱିତୀୟା ନା ସପ୍ତମୀ। ପଶୁହନ୍ତାକୁ ଧିକ୍। ତାହେଲେ ଆମେ ମନେ ରଖିବା କି ଧିକ୍ ଯୋଗରେ ଏଇଟା ଦ୍ୱିତୀୟା, ଧିକ୍ ଯୋଗରେ ଦ୍ୱିତୀୟା ମନେ ରଖିବା। ଯେହେତୁ ଧିକ୍ ଧିକ୍ ଶବ୍ଦ ଲାଗିଛି, ଧିକ୍ ଯୋଗରେ କ'ଣ ହେଇଥାଏ? ଦ୍ୱିତୀୟା। ଏବଂ କୁ ହେଉଛି ଦ୍ୱିତୀୟା ବିଭକ୍ତିର ଚିହ୍ନ। ଆମର ଯେଉଁ 7ଟି ଚିହ୍ନ ଅଛି ଟିକୁରେ କୁରୁ ରରେ ସଂକ୍ଷେପରେ ତାକୁ କୁହାଯାଏ। ତାହେଲେ କୁ ଏଠି ଧିକ୍ ଯୋଗରେ ଦ୍ୱିତୀୟା ବିଭକ୍ତି। ଏଠି କୁ ଚତୁର୍ଥୀ ବିଭକ୍ତିରେ ମଧ୍ୟ କୁ ରହିଛି, କିନ୍ତୁ ଏଠି ଧିକ୍ ଯୋଗ ଯୋଗୁଁ ଦ୍ୱିତୀୟା ବିଭକ୍ତି ହେବ। ଆଉ କେଉଁଠି କେଉଁଠି ଦ୍ୱିତୀୟା ବିଭକ୍ତି ଲାଗିବା ମନେ ରଖିବା ନା କ୍ରିୟା ବିଶେଷଣରେ, ଯେମିତି ତୁଚ୍ଛାକୁ ଗହଳି କର ନାହିଁ। ଆଉ ଦୂର ନିକଟ ଅର୍ଥରେ ମଧ୍ୟ ଦ୍ୱିତୀୟା ବିଭକ୍ତି ହେଇଥାଏ, ଯେମିତି ଚେନ୍ନାଇକୁ ଦିଲ୍ଲୀ ବହୁ ଦୂର। ଆଉ ଉପଯୁକ୍ତ ଅର୍ଥରେ ଅପରାଧୀକୁ ଦଣ୍ଡ, ସେଠି ମଧ୍ୟ ଦ୍ୱିତୀୟ ବିଭକ୍ତି ହେବ। ଆଉ ବ୍ୟାପ୍ତି ଅର୍ଥରେ ମଧ୍ୟ ଦ୍ୱିତୀୟ ବିଭକ୍ତି ହୋଇଥାଏ, ଯେମିତି ଏ ପୋଖରୀ ଖୋଳା ପୁରା 4 ମାସ ଲାଗିବ, ଇତ୍ୟାଦି ଇତ୍ୟାଦି। ତାହେଲେ ଏଇଗୁଡ଼ିକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଲିଙ୍ଗ ପରିବର୍ତ୍ତନଟି ସଠିକ୍ ଦେଖିବା ନା କେଉଁ ଲିଙ୍ଗ ପରିବର୍ତ୍ତନ ସଠିକ୍ ନୁହେଁ ଦେଖିବା। ସାଧବ ସାଧବୀ, ଗୁରୁ ଗୁରୁବୀ, ଭବ ଭବାନୀ, ମାୟାବୀ ମାୟାବନୀ। ଆଚ୍ଛା, ଇଏ ଠିକ୍ ଅଛି, ସାଧବ ସାଧବୀ, ଗୁରୁ ଗୁରୁବୀ ଠିକ୍ ଅଛି, ଭବ ଭବାନୀ ଠିକ୍ ଅଛି, ଶୂଦ୍ର ଶୂଦ୍ରାଣୀ ସେଇଭଳି ଭବ ଭବାନୀ। ମାୟାବୀ କ'ଣ ହେଇଥାଏ ନା ମାୟାବିନୀ ହେଇଥାଏ। ଏଣୁ ଏଇଟା ହେବ ସଠିକ୍ ଉତ୍ତର, ଏଇଟା ଭୁଲ ଅଛି। ମାୟାବିନୀ କେମିତି ହେବ ନା ମରେ ଆକାର ୟରେ ଆକାର ବରେ ହର୍ଷଇ ଦନ୍ତନ ଦୀର୍ଘେଇ, ମାୟାବିନୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଉପଯୁକ୍ତ ବିଶେଷଣ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କରିବା। ଡେସ୍ ବଳଦର ଆତ୍ମକାହାଣୀ, ଡେଙ୍ଗା ନା ବାଙ୍ଗରା ନା ହଡ଼ା ନା ପିଲା। ଆଚ୍ଛା, ଏଗୁଡ଼ିକୁ ଆମେ ଯେକୌଣସି ଶବ୍ଦ ଲଗେଇବା ତାହା ନିଶ୍ଚିତ ଭାବରେ ବିଶେଷଣକୁ ବୁଝେଇବ, କିନ୍ତୁ ଆମେ ସାଧାରଣତଃ କ'ଣ କହିଥାଉ? ହଡ଼ା ବଳଦର ଆତ୍ମକାହାଣୀ, ଯାହା ବୁଢ଼ାକୁ ବୁଝାଏ, ହଡ଼ା ବଳଦର ଆତ୍ମକାହାଣୀ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସହଦେବ ପଞ୍ଚମ ପାଣ୍ଡବ ଅଟନ୍ତି, ଏଇଟା କେଉଁ ବିଶେଷଣ ଦେଖିବା। ପଞ୍ଚମ ତଳେ ଗାର ଦିଆହେଇଛି। ରେଖାଙ୍କିତ ପଦଟି କେଉଁ ବିଶେଷଣ? ପରିମାଣବାଚକ ନା ପୂରଣବାଚକ ନା ଅବସ୍ଥାବାଚକ ନା ଗୁଣବାଚକ? ଆଚ୍ଛା, ତାହେଲେ ଗୁଣକୁ ବୁଝେଇଲେ ଗୁଣବାଚକ ହେଇଥାନ୍ତା, ଇଏ ତ ଗୁଣକୁ ବୁଝଉନି। କୌଣସି ଅବସ୍ଥାକୁ, ବୃଦ୍ଧ ପିଲା କି କିଛି ଗୋଟେ ଅବସ୍ଥାକୁ ବୁଝେଇଲେ ସେ ଅବସ୍ଥାବାଚକ ହେଇଥାନ୍ତା, ଇଏ ତ ନାହିଁ। ଆଚ୍ଛା, ପ୍ରଥମ ଦ୍ୱିତୀୟ ତୃତୀୟ ଗୁଡ଼ିକ କ'ଣ ନା ପୂରଣବାଚକ ଶବ୍ଦ, ତେଣୁ ଇଏ ହେବ ପୂରଣବାଚକ ବିଶେଷଣ। ଆଉ ପରିମାଣ କହିଲେ ଅଳ୍ପ ବା କିଲେ ବା 5ଟି 8ଟି ଯାହା ଗୋଟେ ପରିମାଣକୁ ବୁଝେଇଲେ ସେ ପରିମାଣବାଚକ ହୋଇଥାଏ। ତେଣୁ ଏହା କ'ଣ ହେବ ନା ପୂରଣବାଚକ ବିଶେଷଣ ହେବ। ଯଦି ଭିଡ଼ିଓଟି ଭଲ ଲାଗୁଛି ନିଶ୍ଚୟ ଗୋଟେ ଲାଇକ୍ ଟିଏ କରିବେ ଆଉ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଏ ଭିଡ଼ିଓ ନିଶ୍ଚୟ ଉପାଦେୟ ବୋଲି ଆଶା କରୁଛି। ଯିବା ପରବର୍ତ୍ତୀ ପ୍ରଶ୍ନ। ତୁମ୍ଭେମାନେ ଛାତ୍ର, ରେଖାଙ୍କିତ ପଦଟି ଦେଖିବା କେଉଁ ପ୍ରକାର ସର୍ବନାମ? ତୁମ୍ଭେମାନେ ଏଇଠି କହିଛି ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ ନା ପ୍ରଶ୍ନବାଚକ ସର୍ବନାମ ନା ନିର୍ଦ୍ଦେଶାତ୍ମକ ସର୍ବନାମ ନା ସମ୍ବନ୍ଧବାଚକ ସର୍ବନାମ। କ'ଣ ହେଇଛି ନା ତୁମ୍ଭେମାନେ ଛାତ୍ର, ତୁରୁ ତୁମ୍ଭେମାନେ ହେଇଛି। ଏଇଟାକୁ କୁହାଯାଏ କି ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ। ଅପସନ୍ କ ହେଉଛି ସଠିକ୍ ଉତ୍ତର। ଏଠି ତ କୌଣସି ପ୍ରଶ୍ନସୂଚକ ଦିଆଯାଇନି, କିଏ କ'ଣ କାହିଁକି ନାହିଁ, ନିର୍ଦ୍ଦେଶାତ୍ମକ ବି ନାହିଁ, ହେଲା ସମ୍ବନ୍ଧ ସୂଚକ ବି ଏଠି ନାହିଁ। ତାହେଲେ ଏଇଟା କ'ଣ ହେବ ନା ପୁରୁଷବାଚକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ ଖ କ ଗ ୱ ଚ ବର୍ଗେଇଜ ଆଦି କେଉଁ ବର୍ଣ୍ଣ? ଆଚ୍ଛା, ଦେଖିବା ଏଗୁଡ଼ିକ କେଉଁ ବର୍ଣ୍ଣ। ଅପସନ୍ ଗୁଡ଼ିକ ହେଲା ମହାପ୍ରାଣ ବ୍ୟଞ୍ଜନ ନା ଅଳ୍ପ ପ୍ରାଣ ବ୍ୟଞ୍ଜନ ନା ଅଘୋଷ ବ୍ୟଞ୍ଜନ ନା ସଘୋଷ ବ୍ୟଞ୍ଜନ। ଆଚ୍ଛା, ତାହେଲେ ଦେଖିବା ସଘୋଷ ବ୍ୟଞ୍ଜନ କାହାକୁ କହିବା ନା ଯେଉଁ ବ୍ୟଞ୍ଜନ ଗୁଡ଼ିକ ବା ଯେଉଁ ଅକ୍ଷରକୁ ଉଚ୍ଚାରଣ କଲାବେଳେ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ ତାକୁ ସଘୋଷ ବ୍ୟଞ୍ଜନ କୁହାଯାଏ। ଆଚ୍ଛା, ଅଘୋଷ ବ୍ୟଞ୍ଜନ କାହାକୁ କହିବା ନା ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ କଲାବେଳେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ ତାକୁ ଅଘୋଷ ବ୍ୟଞ୍ଜନ କୁହାଯାଏ। ଆଚ୍ଛା, ତାହେଲେ ଆଉ ଅଳ୍ପ ପ୍ରାଣ ବ୍ୟଞ୍ଜନ କହିଲେ କ'ଣ ନା ଯେଉଁ ବ୍ୟଞ୍ଜନ ବା ଯେଉଁ ବର୍ଣ୍ଣକୁ ଉଚ୍ଚାରଣ କଲାବେଳେ ପାଟିରୁ ଅଳ୍ପ ବାୟୁ ନିର୍ଗତ ହୋଇଥାଏ ତାକୁ ଅଳ୍ପ ପ୍ରାଣ ବ୍ୟଞ୍ଜନ କୁହାଯାଏ। ତେଣୁ କ ଗ ୱ ଚ ଜ ଏଗୁଡ଼ିକ ଉଚ୍ଚାରଣ କଲାବେଳେ ସାଧାରଣତଃ ପାଟିରୁ ସ୍ୱଳ୍ପ ବାୟୁ ନିର୍ଗତ ହେଉଛି, ଏଣୁ ଏଗୁଡ଼ିକୁ ଅଳ୍ପ ପ୍ରାଣ ବ୍ୟଞ୍ଜନ ବୋଲି କୁହାଯିବ। ଆଉ ମହାପ୍ରାଣ ବ୍ୟଞ୍ଜନ ହେଲା ଖ, ଛ, ଝ ଇତ୍ୟାଦି, ଏଗୁଡ଼ିକ ହେଲେ ମହାପ୍ରାଣ ବ୍ୟଞ୍ଜନ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପୁସ୍ତକ ରଚନା ସମ୍ବନ୍ଧୀୟ ପ୍ରଶ୍ନଟି।
କେଉଁଟି ସାରଳା ଦାସଙ୍କର ରଚନା ନୁହେଁ? ଦେଖିବା, ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ, ତୁଳାଭିଣା। ତାହେଲେ ପଞ୍ଚଦଶ ଶତାବ୍ଦୀର କବି ହେଉଛନ୍ତି ସାରଳା ଦାସ, ଯାହାକୁ ମାଟିର ମଟାଳ ଶୂଦ୍ରମଣି ବୋଲି କୁହାଯାଏ, ଯାହାଙ୍କର ପ୍ରକୃତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ଝଙ୍କଡ଼ରେ ଯିଏ ଜନ୍ମଗ୍ରହଣ କରିଥିଲେ, ମା ଶାରଳାଙ୍କର କୃପାରୁ କବିତ୍ୱ ଲାଭ ହୋଇଥିବାରୁ ତାଙ୍କର ନାମ ସାରଳା ଦାସ ହେଇଥିଲା। ତେବେ ସିଏ ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ ଏସବୁ ରଚନା କରିଛନ୍ତି, ତୁଳାଭିଣା ରଚନା କରିନାହାନ୍ତି, ଯାହାକୁ ଜଗନ୍ନାଥ ଦାସ ରଚନା କରିଛନ୍ତି ତୁଳାଭିଣା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନଙ୍କୁ ଡେସ୍ ଦେବା ଉଚିତ ନୁହେଁ, ଗୋଟେ ରୂଢ଼ି ପ୍ରଶ୍ନ। କ'ଣ ହେବ ନା ମୁହଁ ଦେବା, ନା ଦଣ୍ଡ ଦେବା, ନା ଟଙ୍କା ଦେବା, ନା ସ୍ନେହ ଦେବା? କ'ଣ ଦେବା ନାହିଁ କହିଛି। ସ୍ନେହ ତ ନିଶ୍ଚିତ ଦେବା, ଟଙ୍କା ପଇସା ବି ଆବଶ୍ୟକ ସମୟରେ ଦେବା, ଦଣ୍ଡ ମଧ୍ୟ ଦେବା। କହିଲେ ମୃଦୁ ଦଣ୍ଡ ହେଉ ବା ଯେଉଁ ପ୍ରକାର ଦଣ୍ଡ ହେଉ, ତାହେଲେ କ'ଣ ଦେବା ନାହିଁ ନା ମୁହଁ ଦେବା ନାହିଁ। ମୁହଁ ବଢ଼ିଗଲେ ସେମାନେ କ'ଣ କି ଆମକୁ ମାନିବେ ନାହିଁ। ଏଣୁ ପିଲାମାନଙ୍କୁ ଡେସ୍ ଦେବା ଉଚିତ ନୁହେଁ ନା ମୁହଁ ଦେବା ଉଚିତ ନୁହେଁ। ଅପସନ୍ କ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଲୋକବାଣୀକୁ ଆଉ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ପ୍ରବଚନ, ନା ଲୋକଗୀତ, ନା ଲୋକକଳହ, ନା ପୁରାଣ। ମନେ ରଖିବା, ଲୋକବାଣୀକୁ ଆଉ କ'ଣ କୁହାଯିବ ନା ପ୍ରବଚନ କୁହାଯିବ। ଅପସନ୍ କ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କାଠ ପୋଲ, ଏହାର ବ୍ୟାସବାକ୍ୟଟି କ'ଣ ଲେଖିବା? ଏହାର ବ୍ୟାସବାକ୍ୟ କ'ଣ? କାଠ ପୋଲ, କାଠ ପୋଲ ନା କାଠ ତିଆରି ପୋଲ, ନା କାଠର ପୋଲ, ନା କାଠ ଭଙ୍ଗା ପୋଲ? କାଠ ପୋଲ କହିଲେ କାଠ ତିଆରି ପୋଲ, ଯେଉଁ ପୋଲଟି କାଠରେ ତିଆରି ହେଇଛି। ଅପସନ୍ ଖ ହେବ ସଠିକ୍ ଉତ୍ତର। 28 ନମ୍ବର ପ୍ରଶ୍ନକୁ ଯିବା। ଶିବଯୁକ୍ତ ଅ, ଏଇଠି ଶିବ ଶବ୍ଦରେ ଅ ପ୍ରତ୍ୟୟ ଲାଗିକିରି କ'ଣ ହେଇଛି ଶବ୍ଦଟି ଦେଖିବା। ନୂଆ ଶବ୍ଦଟି ଶିବା ନା ଶିବକ ନା ଶୈବ ନା ଶାକ୍ତ? ମନେ ରଖିବା, ଶିବଯୁକ୍ତ ଅ ସମାନ ଶୈବ। ଅପସନ୍ ଖ ହେବ ସଠିକ୍ ଉତ୍ତର। ଅନୁରାଗ, ଏହାର ବିଶେଷଣ ପଦ କ'ଣ ହେବ? ଏହି ବିଶେଷ୍ୟ ପଦର ବିଶେଷଣ ପଦ କ'ଣ ହେବ ଅନୁରାଗର? ଅପସନ୍ ଗୁଡ଼ିକ ହେଲା ଅନୁରକ୍ତ, ନା ଅନୁରଙ୍ଗ, ନା ଅନୁରାଗିଣୀ, ନା ଅନୁରକ୍ତ। ଦୁଇଟା ଯାକ ଏଠି ସମାନ ସଠିକ୍ ଅପସନ୍ ଦେଇ ଦିଆହେଇଛି। କ ବା ଘ ଠିକ୍। ଅନୁରାଗର କ'ଣ ହେବ ନା ଅନୁରକ୍ତ। ଅନୁରାଗ ବିଶେଷଣ ପଦ କ'ଣ ହେବ ନା ଅନୁରକ୍ତ ହେବ। ଯିବା ପରବର୍ତ୍ତୀ ପ୍ରଶ୍ନକୁ, ପୁସ୍ତକ ସମ୍ବନ୍ଧୀୟ। ଉଡ଼ନ୍ତା ଖଇ, ବୁନ୍ଦାଏ ପାଣି, ରାହୁର ଛାୟା ଆଦି ପୁସ୍ତକର ରଚୟିତା କିଏ? ଅପସନ୍ ଗୁଡ଼ିକ ହେଲା ଫକୀରମୋହନ ସେନାପତି, ନା ଗୋପବନ୍ଧୁ ଦାସ, ନା ଗୋପୀନାଥ ମହାନ୍ତି, ନା ଭୀମ ଭୋଇ। ଆଚ୍ଛା, ଆମେ ଜାଣିଛେ କି ଉଡ଼ନ୍ତା ଖଇ, ବୁନ୍ଦାଏ ପାଣି, ରାହୁର ଛାୟା ଆଦି ପୁସ୍ତକର ରଚୟିତା ହେଉଛନ୍ତି ଗୋପୀନାଥ ମହାନ୍ତି। ଅପସନ୍ ଗ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା। କେଉଁଟି ସମ୍ବନ୍ଧ ଅର୍ଥରେ ତଦ୍ଧିତ ଶବ୍ଦ ହୋଇଛି? ଦେଖିବା, ଇତିହାସଯୁକ୍ତ ଏକ ଐତିହାସିକ, ବର୍ଷଯୁକ୍ତ ଏକ ବାର୍ଷିକ, ପ୍ରଦେଶଯୁକ୍ତ ଏକ ପ୍ରାଦେଶିକ, ନା ଦ୍ୱିତୀଯୁକ୍ତ ଅନ୍ତସ୍ଥଜ ଦୈତ୍ୟ। ଆଚ୍ଛା, କେଉଁ ଅର୍ଥରେ ବ୍ୟବହାର ହେଇଛି ଦେଖିବା। ପ୍ରଥମଟି ଅଧ୍ୟୟନ ଅର୍ଥରେ, ଯେ ଇତିହାସ ଅଧ୍ୟୟନ କରନ୍ତି ତାଙ୍କୁ ଐତିହାସିକ କୁହାଯାଏ। ଦ୍ୱିତୀୟଟି ଜାତ ଅର୍ଥରେ, ବର୍ଷଯୁକ୍ତ ଏକ ବାର୍ଷିକ। ତୃତୀୟଟି ହେଉଛି ସମ୍ବନ୍ଧ ଅର୍ଥରେ, ବିଦେଶ ପ୍ରଦେଶଯୁକ୍ତ ଏକ ପ୍ରାଦେଶିକ। ଏହାର ସମ୍ବନ୍ଧ ଅଛି, ପ୍ରଦେଶ ସହିତ ସମ୍ବନ୍ଧ ଅଛି, ତେଣୁ ଅପସନ୍ ଗ ହେବ ସଠିକ୍ ଉତ୍ତର। ଏବଂ ଏଇଟା ଦ୍ୱିତୀଯୁକ୍ତ ଅନ୍ତସ୍ଥଜ, ଏଇଟା ଅପତ୍ୟ ଅର୍ଥରେ ଦୈତ୍ୟ ହେଇଥାଏ, ଏଣୁ ଅପସନ୍ ଗ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସରଳ ପ୍ରଶ୍ନଟିଏ, ଉପସର୍ଗ ସଂଖ୍ୟା କେତେ? ସାଧାରଣତଃ ଶବ୍ଦର ଆରମ୍ଭରେ ଉପସର୍ଗ ବ୍ୟବହାର ହୋଇଥାଏ। ପ୍ର, ପରା, ଅପସମ, ନି, ଅଧି, ସୁ, ନିର୍ଦୁରୁ, ଉତତି, ପରିପ୍ରତି, ଅଭିଅନୁ, ଉପ, ଅପି, ଆ, ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଉପସର୍ଗ। ତାହେଲେ କେତୋଟି ଅଛି ନା 10, 15, 20, 25। କେତୋଟି ଅଛି? ଅପସନ୍ ଗ ହେବ ସଠିକ୍ ଉତ୍ତର, 20ଟି ଅଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରକୃତ କଥା ନ ଜାଣି ଡେସ୍ କହୁଛ କାହିଁକି? ଉପଯୁକ୍ତ ରୂଢ଼ି ବ୍ୟବହାର କରିବା। କ'ଣ ହେବ ନା ଅନୁମାନ କରି, ଠାସକୁ ମାରି, ନ ଦେଖି ନା ନ ଜାଣି। ପ୍ରକୃତ କଥା ନ ଜାଣି ଠାସକୁ ମାରି କହୁଛ କାହିଁକି? ଠାସକୁ ମାରି କହିବା ଅର୍ଥାତ୍ ଅନୁମାନ କରି କହିବା, ଅନୁମାନ କରି କହିବା। କିନ୍ତୁ ସଠିକ୍ କ'ଣ ବ୍ୟବହାର ହେବ ନା ଠାସକୁ ମାରି କହିବା। ଏଇ ପ୍ରଶ୍ନଟି ଅଳଙ୍କାରରୁ ଆସିଛି। ପଦ ମଧ୍ୟରେ ବାରମ୍ବାର ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବ୍ୟବହାର ହେଲେ କେଉଁ ଅଳଙ୍କାର ହୁଏ? ଅପସନ୍ ରହିଲା ଅନୁପ୍ରାସ ନା ଶ୍ଳେଷ ନା ଯମକ ନା କେଉଁଟି ନୁହେଁ। ଆଚ୍ଛା, କେଉଁଟି ନୁହେଁ କଥା ଛାଡ଼ିଦେବା, ଯେକୌଣସି ତ ଗୋଟିଏ ଅଳଙ୍କାର ହେଇଥିବ। ଯମକ ଅଳଙ୍କାର ଆମେ କାହାକୁ କହିବା ନା ଯେଉଁ ପଦରେ ଏକା ଭଳି ଏକାଧିକ ଶବ୍ଦ ବ୍ୟବହାର ହେଇଥିବ, ଯେମିତି ବରଜୀବର ସେ ଦେଇ ମାନସ, ବରଜୀବର ସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୁକର କି ହୋଇବ ଗାଈ। ଏ ଯେଉଁ ବରଜି ବରଜି ଲାଗିଛି, ସିଏ ହେଉଛି ଯମକ ଅଳଙ୍କାର। ତାହେଲେ ଶ୍ଳେଷ କ'ଣ କହିବା ନା ଗୋଟିଏ ପଦ ବ୍ୟବହାର ହେଇଥିବ କିନ୍ତୁ ତାର ଏକାଧିକ ଅର୍ଥ ବୁଝାଉଥିବ, ତାକୁ ଆମେ ଶ୍ଳେଷ ଅଳଙ୍କାର କହିବା। ଯେମିତି ପାଣି ଗ୍ରହଣରୁ ବୁଝିଅଛୁ ଆମେ ମୁନିକନ୍ୟା ହେ ଉଦାର, ନାଇଁ କି? ତାହେଲେ ଅନୁପ୍ରାସ କାହାକୁ କହିବା ନା ବ୍ୟଞ୍ଜନ ବର୍ଣ୍ଣର ବହୁଳ ହେଲେ ବ୍ୟବହାର, ଜାଣିବ ସେଇଟା ଅନୁପ୍ରାସ ଅଳଙ୍କାର। ତାହେଲେ ପଦ ମଧ୍ୟରେ ବାରମ୍ବାର ଯଦି ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବ୍ୟବହାର ହୁଏ, ସେଇଟା ନିଶ୍ଚିତ ଭାବରେ ଅନୁପ୍ରାସ ଅଳଙ୍କାର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପୁଣି ଥରେ ନିବେଦନ କରିବି, ଭିଡ଼ିଓକୁ ଯଦି ଉପାଦେୟ ମନେ କରନ୍ତି ନିଶ୍ଚିତ ଲାଇକ୍ ଟିକେ କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ପରବର୍ତ୍ତୀ ପ୍ରଶ୍ନ, ଯୋଗରେ କେଉଁ ପ୍ରତ୍ୟୟର ବ୍ୟବହାର ହେଇଛି? ଆ ନା ଓ ନା ହର୍ଷଇ ନା ୟ? ଆମେ ମନେ ରଖିବା କି ଜୁଜ୍ ଯୁକ୍ତ ଓ ସମାନ ହୋଇଥାଏ ଯୋଗ। ତାହେଲେ କେଉଁ ପ୍ରତ୍ୟୟ ହେଲା? ଓ ପ୍ରତ୍ୟୟ। ଅପସନ୍ ଖ ହେଉଛି ସଠିକ୍ ଉତ୍ତର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।